ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍କୁ। ତ ଆଜି ମାନେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ମାନେ ବହୁତ ହି ଖରାପ ଦିନ କହିବାକୁ ଗଲେ, କାହିଁକିନା ମୋ ମା ଦେହ ଭଲ ନାହିଁ, ବହୁତ ହି ଖରାପ। ସେଇପାଇଁ ବାବା ଏଠି ସବୁ ତିଆରି କରୁଛନ୍। ସେ ଆଳୁ ଭଜା ଆଉ ମୋ ପାଇଁ ଅଣ୍ଡା। ଆଜି ଶନିବାର, ବାବା ଖାବେନି। ଆଜି ପଖାଳ ହେଇଛି, କାହିଁକିନା କାଲି ଚିକେନ୍ ହେଇଥିଲା। ସେ କିଛି ହାଲକା ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଟିକେ ପଖାଳ ଖାଇଦେବା। ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ମୋ ମା ତ ଦେହ ଭଲ ନାହିଁ, ମୋର ବି ଗଳାଟା ଟିକେ ବସିବା ରକମ ଜଣାପଡ଼ୁଛି। ମୋର ବି ଦେହ ସେମିତି ଭଲ ଲାଗୁନାହିଁ। ତ ମେଘୁଆ ବେଳେ କରୁଛି, ବେଳେ ଖରା କରୁଛି। ମେଘ ହେଇଛି କିନ୍ତୁ ଗରମ ତ ପ୍ରବଳ ହି ଗରମ, କିଛି ଆଉ କୁହାର ନାହିଁ, ଏତେ ଜୋର ଗରମ। ତ ଏଇଠି ଟିକେ ବାବା ଲଙ୍କା ପିଆଜ ଦଳା କରିଛନ୍, ସେଇଟା ଟିକେ ଖାଇବା। ଚାଲନ୍ତୁ ଆରମ୍ଭ କରିବା। ମୋର ଟିକେ ଲୁଣ ବେଶିକି ଦରକାର, ନହେଲେ ମୁଁ ଖାଇପାରିବିନି। ଏଥିରେ ଟିକେ ପାଣି ଦେଇଦେବା। ଗୋଟେ ସେକେଣ୍ଡ ଗାଇସ୍। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଏଥର ମୁଁ ଖାଇମି ପଖାଳ। ଅଣ୍ଡାର ପିଆଜଟା ବହୁତ ଟେଷ୍ଟି ହେଇଛି। ଗାଇସ୍, ମୁଁ ଆଜି ମଧ୍ୟ ଚାଲି ଆସିଛି ମାନେ ଇଏ ସ୍କୁଟି ଚଲେଇବା ପାଇଁ। ତ ମୋତେ ତ ବହୁତ ହି ମଜା ଲାଗୁଛି। ତ ଏ ଭିଡ଼ିଓଟା ମୋ ପାଗୁ ପାଇଁ ମାନେ ଡେଡିକେଟ୍। ତ ସିଏ ଯେତେବେଳେ ବାଇକ୍ ଚଲାଏ ମାନେ ଜାଣନ୍, ତ ସିଏ ଏମା ସେମା ଘୁରିନେ ମାନେ ମୋତେ ବହୁତ ହି ମାନେ ଭଲ ଲାଗେନି ଯେ ସିଏ ଜଣେ ବାଇକ୍ ଚଲାଉଛନ୍, ମୁଁ ଚଲେଇ ପାରିଥିନେ ମୁଁ ବି ଦୁନିଆ ଗୋଟା ଘୁରିଥାନ୍ତି। ତ ଏବେ ମାନେ ମୁଁ ଚଲା ଶିଖିଲାକୁ ସିଏ ପୁରା ମୋ ପ୍ରତି ପୁରା ଜେଲସ୍ ହେଉଛନ୍। ତ ମୁଁ ବାଇକ୍ ଚଲାଉଛି, ସିଏ ମାନେ ସବୁବେଳେ ପାଉଛନ୍ତି ବାଇକ୍ ଚଲେଇତେ। ତ ମୁଁ ଏବେ ମାନେ ଏନ୍ଜୟ କରୁଛି, ସେ ଏବେ ଘରେ ବସିକି ଜେଲସ୍ ଖାଲି ହେବ, ବୁଝିପାରିଲ ତ? ଏଠି ପାଗଟା ପୁରା ମେଘୁଆ ମେଘୁଆ ହେଇଛି। ତମେ ଏଠି ରହିବିନି, ଘରକୁ ପଳେଇମି। ତ ଗାଇସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରନ୍ତୁ। ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଚାହିଁଲେ ମାନେ ସବୁ ହେବ, ଠିକ୍ ଅଛି। ଆପଣମାନେ ସପୋର୍ଟ କରୁନାହାନ୍ତି, ଆଗ ଭଳିଆ ସପୋର୍ଟ କରୁନାହାନ୍ତି, ଏଇଟା ଗୋଟେ ମାନେ ଦୁଃଖ। ଆପଣମାନେ ଆଗରୁ ମାନେ ବହୁତ ସପୋର୍ଟ କରୁଥିଲେ, ଏବେ ମାନେ ବହୁତ ହି କମିଗଲାଣି। କ'ଣ ପାଇଁ? ତମମାନଙ୍କୁ ଯଦି ତୁମେ ଯଦି ମାନେ ମୋତେ ସପୋର୍ଟ କରିବ, ଆମ ଘରକୁ ଖାଇତେ ଡାକିମି, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ସପୋର୍ଟ କର। ବାଏ।